ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା ଏହା କିପରି ଲୋକଲୋଚନକୁ ଆସିପାରିବ, ଏହା ହିଁ ଆମର ପ୍ରୟାସ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଭୁବନେଶ୍ୱର। ଭୁବନେଶ୍ୱରକୁ କିଏ ବା ନ ଜାଣେ? ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର ନାମଟି ଶିବଙ୍କ ଅନ୍ୟ ନାମ ତ୍ରିଭୁବନେଶ୍ୱର ନାମରୁ ଆସିଅଛି। ଭୁବନେଶ୍ୱର 1968 ମସିହାରେ ଓଡ଼ିଶାର ରାଜଧାନୀ ଭାବରେ ପରିଚିତ ହେଲା। ଏହି ନଗର ଯାହାକି ଏକ ଗାଁ ଥିଲା, ପାଖାପାଖି 2000 ବର୍ଷ ପୁରୁଣା। ଭୁବନେଶ୍ୱରରେ ବିଭିନ୍ନ କାଳର ପ୍ରାୟ 600 ମନ୍ଦିର ଅଛି। ସେଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗର ବି କୁହାଯାଏ। ଏହି ମନ୍ଦିରମାନଙ୍କ ମଧ୍ୟରେ ବାବା ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ଦେଉଳ ଆଦି ଦେଶ ବିଦେଶରେ ପରିଚିତ। ମନ୍ଦିର ଗୁଡ଼ିକ କଳିଙ୍ଗର ଗଠନ ଶୈଳୀରେ ତିଆରି ହେଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ମନ୍ଦିର ଭିତରୁ ଆଜି ବାବା ଶ୍ରୀ ଲିଙ୍ଗରାଜ ମନ୍ଦିର ବିଷୟରେ କିଛି ଟିକେ ଆଲୋଚନା କରିବା। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକ ପୁରାତନ ଶିବ ମନ୍ଦିର। ଏହା 11ଶ ଶତାବ୍ଦୀରେ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ତିଆରି ଭୁବନେଶ୍ୱରର ସବୁଠୁ ବଡ଼ ମନ୍ଦିର। ଏହାର ଆୟତନ 520 ଫୁଟରେ 465 ଫୁଟ। ଏହି ମନ୍ଦିରର କାନ୍ଥ 6 ଫୁଟ 7 ଇଞ୍ଚ। ବାହାରର ଆଘାତରୁ ବଞ୍ଚାଇବା ପାଇଁ ଏହା ଭିତର ପାଖରେ ଏକ କାନ୍ଥରେ ଏକ ଛାତ ମଧ୍ୟ ଅଛି। ଯାହା ଇତିହାସ କୁହେ, ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ଲିଙ୍ଗ ପୂଜା ଶିବ ପୂଜାର ପ୍ରତୀକ ହେଇଥିବାରୁ ଏହା ଏକ ଶୈବ କ୍ଷେତ୍ର ଭାବରେ ଜଣାଶୁଣା। ଶିବ ଏଠାରେ ତ୍ରିଭୁବନେଶ୍ୱର ଭାବରେ ପୂଜା ପାଆନ୍ତି, ଯାହା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ଦେବତା ବୋଲି ଜଣାଯାଏ। ଏଠାରେ ଦେବୀ ପାର୍ବତୀ ଅନ୍ନପୂର୍ଣ୍ଣା ହୋଇ ପତ୍ନୀ ରୂପରେ ଲିଙ୍ଗରାଜଙ୍କ ସହିତ ପୂଜା ପାଆନ୍ତି। ଏହି ମନ୍ଦିର ହଜାର ବର୍ଷରୁ ଅଧିକ ପୁରୁଣା। ଏହା ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିବାର ଅନେକ ପୁରାଣରେ ପ୍ରମାଣ ମିଳୁଥିଲେ ମଧ୍ୟ 11ଶ ଶତାବ୍ଦୀରେ ଏହାର ପୁନର୍ନିର୍ମାଣ ହୋଇଥିଲା। ଲିଙ୍ଗରାଜ ମନ୍ଦିରର ନିର୍ମାଣ ସରିବା ବେଳକୁ ବିଷ୍ଣୁଙ୍କର ପୂଜା ଆରମ୍ଭ ହୋଇସାରିଥିଲା। ଏଠାରେ ହର ଓ ହରିଙ୍କର ମିଳନର ପ୍ରମାଣ ଦେଇଥାଏ। ଲୋକଙ୍କ ବିଶ୍ୱାସ ଲିଙ୍ଗରାଜ ମନ୍ଦିର ଉପରେ ବହୁତ। କିମ୍ବଦନ୍ତୀ ଅନୁସାରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଏକ ପୁଷ୍କରିଣୀରେ ମା ପାର୍ବତୀ ଗୋପାଳୁଣୀ ଅବତାରରେ କୀର୍ତ୍ତବାସ ଅସୁରକୁ ବଧ କରିଥିଲେ। ଭୁବନେଶ୍ୱରରେ ଥିବା ଅନ୍ୟତମ ପ୍ରାଚୀନ ମନ୍ଦିର ବଇତାଳ ଦେଉଳରେ କପାଳନୀ ଦେବୀ ପୂଜା ପାଆନ୍ତି। ଶୀତଳ ଷଷ୍ଠୀ ସମୟରେ ଲିଙ୍ଗରାଜଙ୍କ ସହିତ ମା ପାର୍ବତୀଙ୍କର ବିବାହ ହୋଇଥାଏ। ଭାରତୀ ମଠସ୍ଥିତ କାମାକ୍ଷା ଦେବୀଙ୍କୁ ଲିଙ୍ଗରାଜ ଭଉଣୀ ବୋଲି ସ୍ୱୀକାର କରିଥିଲେ। ବାବା ଲିଙ୍ଗରାଜଙ୍କ ପାଖରେ ବହୁ ପ୍ରକାରର ଭୋଗ ଲାଗିଥାଏ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଭକ୍ତମାନେ କଦଳୀ, ନଡ଼ିଆ ଏବଂ କୋରା ଖଇ ଅର୍ପଣ କରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ନେଇ ଆସିବୁ ବାବା ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବିଷୟରେ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହିଲୁ, ନମସ୍କାର, ଜୟ ବାବା ଲିଙ୍ଗରାଜ।